ତୁହି ମୋର ଏ ନନ୍ଦନ। କେମନ୍ତେ ଉଲୁଛି ରହି ଆରେ ମୋ
ହଁ।
ମା କିଏ କାନ୍ଦୁଛି?
ହଁ।
ଗୋଟିଏ ବୋଲି ପୁଅ।
ଆଜ୍ଞା।
କିଏ ସେ?
କିଏ ସେ?
ନା ବାପାଲୋ, ମଣିଚୂଳ ନାଗୁଣୀର ପୁଅ ଶଙ୍ଖଚୂଳ ନାଗ। କାହିଁକି କାନ୍ଦୁଛି?
କାହିଁକି?
ନା ମାର ପ୍ରତିଶୋଧ ନବା ପାଇଁ ଗରୁଡ଼ ନାଗ ଗୁଡାକ ଖାଉଛି।
ଖାଉଛି, ଖାଉଛି।
ତା କଥା ଗୋଟେ ଆଲୋଚନା କରିବା ଆଜ୍ଞା। ଏ ଦ୍ୱିତୀୟ ଠାକ କଥା। କେତେ ବାଟ ଯିବ ତାର କହିବାର କଥା ନାହିଁ।
ନାଇଁ।
ମାତ୍ର ଦି ଧାଡ଼ିରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେଇକି ପଳଉଛି।
ଆଜ୍ଞା।
ୟାକୁ ଆଲୋଚନା କଲେ ଗରୁଡ଼ ପୁରାଣକୁ ଆଣିବାକୁ ପଡିବ। କହିଲା, ଋଷି କୂଳେ କଶ୍ୟପ ନାମରେ ତପୋଧନ।
ହଁ ହଁ
ଇଏ ଋଷି କୂଳେ କଶ୍ୟପ ନାମରେ ତପୋଧନ, ଯାହାଙ୍କ କୋଳେ ଜନମ ଅଦ୍ଭୁତ ବାମନ ହୋ।
ସୁମନ ରେ ସୁମନ ରେ ସୁମନ।
ଶତପୁତ୍ରର ଜନନୀ କଦ୍ରୁ ତାଙ୍କ ନାରୀ, ସନ୍ତାନ ବିନେ ବିନତା ଦୁଃଖେ ହୁଏ ଘାରି ହୋ।
ସୁମନ ରେ ସୁମନ ରେ ସୁମନ।
କାଶ୍ୟପ ବାବାଜୀଙ୍କର 13ଟା ଭାର୍ଯ୍ୟା। 13ଟା ସ୍ତ୍ରୀ ଭିତରୁ ଚାରିଟା ଶ୍ରେଷ୍ଠ। ଗୋଟିଏ କଦ୍ରୁ, ଗୋଟେ ବିନତା। ହେଲେ ଦୁଇ ଦିତି ଆଉ ଗୋଟେ ମା ଲୋ ଅଦିତି। ମାତ୍ର ବିନତା ହଉଛନ୍ତି ବନ୍ଧିଆ, ପିଲାଟେ ନାହିଁ।
ନାଇଁ।
କଦ୍ରୁର 100। ଦି ସୌକିନ ଭିତରେ ଝଗଡା। ଗାଧେଇ ଗଲା ବେଳେ ଉଚ୍ଚୈଶ୍ରବା ଅଶ୍ୱ ଯାଉଛି, ପଚାରିଲେ। ବିନତା କହିଲେ, ଅଶ୍ୱ ବୋଲେ ଘୋଡ଼ାର ଲାଞ୍ଜଟା କଣ ନା ଧଳା? ବିନତା କହିଲେ ଧଳା, କଦ୍ରୁ କହିଲା ନାଇଁ, କଳା।
ହଁ ହଁ
ଏହିପରି ବେନି ନାରୀ ଲଗାଇଲେ କଳି, କାଲି ପ୍ରାତେ ସ୍ୱାମୀ ଥିବେ ଦେଖିବା କିଭଳି।
ସୁମନ ରେ ସୁମନ ରେ ସୁମନ।
କାଲି ସକାଳେ ସ୍ୱାମୀକି ଡାକି ଦେଖିବା ଘୋଡ଼ା ଲାଞ୍ଜଟା ଧଳା ନା କଳା।
ଧଳା, ଧଳା।
ଇଏ ତ 100 ପୁଅର ମା। ମନରେ ଗର୍ବ ଆମ ଗାଁ ଭାତ ମା ଭଳିଆ।
ଆସିଗଲା ଆଉ। ହଁ, ତମ ଗାଁରେ ଏମିତି ହେଇଥିଲା କି?
ଆମ ବୁଢୀ 62 ବର୍ଷ ଯାକେ ଛୁଆ ଜନ୍ମ କରି ଚାଲିଲା, ତାର 14ଟା ପୁଅ।
ହେ ଭଗବାନ, ଗୋଟେ ପଞ୍ଚାୟତ।
ଆ ସାହି ଭିତରେ ଯେତେବେଳେ ଝଗଡା, ତା ସାଙ୍ଗରେ ତା ତୁରୁ ଜୁହାର। ଆଉ ସବୁ ଯାକ ଗୁଣ୍ଡା ହୁଣ୍ଡା ଦଣ୍ଡା ଗୁଡାକ।
ଆଉ ମାନେ କି?
ପାଠ ସାଠ ଦି ଅକ୍ଷର ପଢି ନାହାନ୍ତି।
ନାଇଁ ଆଜ୍ଞା।
ଯିଏ ଗଣ୍ଡଗୋଳ କଲା ଘରୁ 14ଟା ବୋପା ହେଇକି 15 ଠେଙ୍ଗେଣି ବୁଲିବ, ଦେଖିଏ ଯିବ। ତୁ ତାଙ୍କ ସହିତ ଝଗଡା କରିବାକୁ ହେଲେ 15ଟା ଟୋକାକୁ ଠିକ କଲେ ଯାଇକି ସିନା ତାଙ୍କ ସହିତ ଝଗଡା କରିବୁ। ଚୁପ୍। ଇଏ 100ଟା ପୁଅର ମା ଡାକିଲା, ଶୁଣରେ ତକ୍ଷକ କର୍କୋଟକ ମଣି ନାଗ, କାଲି ତୁଲେ କାଲି ପ୍ରାତେ ଉଚ୍ଚୈଶ୍ରବା ତୁଲେ ହୁଅ ଯୋଗ ହୋ।
ସୁମନ ରେ ସୁମନ ରେ।
ଅତି ଭାଇନା କେତେ ଶିଖିଲେ ପାଲା ଟିକେ ଦେଖ। କହିଲା, ସେଇ ଅଶ୍ୱ ପୁଚ୍ଛ ଗୋଟି କରିବୁ ଦଂଶନ, ଯେପରି ଦିଶିବ ତାହା କାଳିମା ବରଣ।
ରେ ସୁମନ ରେ ସୁମନ ରେ।
କହିଲା, ଯା। ଘୋଡ଼ା ଲାଞ୍ଜଟାକୁ ଚୋଟ ମାରିଦବ, ତମ ବିଶ୍ୱରେ ଯେମିତି କଳା ହେଇଯିବ। 100 ପୁଅ ଭିତରୁ ଗୋଟିଏ ପୁଅ ଥିଲା ଶ୍ରେଷ୍ଠ ଧର୍ମର ପୁଅ। ତାରି ଧର୍ମ ଥିଲା, ନାଁଟା ହଉଛି ଶେଷ ନାଗ। କହିଲା, କି ଖାଲ ଖୋଲିଲୁ ଜନନୀ ପର ଲାଗି ଭୀଷଣ।
ହେ ପର ଲାଗି ଭୀଷଣ, ହେ ପର ଲାଗି ଭୀଷଣ।
ଏ ଖାଲରେ ପଡି ମରିବେ ତୋର ସନ୍ତାନ ଗଣ।
ସନ୍ତାନ ଗଣ, ହେ ସନ୍ତାନ ଗଣ।
ମୁଁ କହିଦଉଛି, ଅନ୍ୟାୟ ବଢେ ବହୁତ, ଗଲା ବେଳେ ଯାଏ ଭୁଲ କରିଛୁ ମା।
ମୂଳ ସହିତ।
ତୁ ତ କହୁଛୁ ଆମେ ତାକୁ ଚୋଟ ନ ମାରିଲେ ତୁ ଅଭିଶାପ ଦେଇକି ଆମକୁ ମାରିଦବୁ। ଏମିତି ମରିବୁ, ସେମିତି ମରିବୁ।
ବା ବା ବା।
କିନ୍ତୁ ଏଇ ତତଲା ପାଣି ତା ମାର ଆଖିରୁ ଯୋଉ ପଡିବ, ତୋ ବଂଶ ବୁଡିଯିବ ମା।
ବାସ୍।
ଏତିକି କହି ସାପମାନେ ଚାଲିଗଲେ, ଉଚ୍ଚୈଶ୍ରବା ଲାଞ୍ଜରେ ଗୁଡେଇ ହେଇକି ରହିଲେ। ପରଦିନ ସକାଳୁ ଯେତେବେଳେ ଗଲେ, ଗାଧେଇ ଉଚ୍ଚୈଶ୍ରବା ଯାଉଛି, ଦେଖିଲେ ଅଶ୍ୱର ଲାଞ୍ଜଟା ହଉଛି କଳା।
ବାସ୍। କଳା କଳା।
ବିନତା କାନ୍ଦିଲା। କହିଲା, ଧର୍ମ ଜଗତରେ ନାହିଁ।
ନାଇଁ।
କଳା ପଟି ବାନ୍ଧିଦେଲା ବିନତା ଆଖି। କହିଲା, ଧର୍ମକୁ ଅନ୍ଧ ହେଇଗଲ।
ହଁ ହଁ
ଆମେ କହିନି ଧର୍ମ ଅନ୍ଧ? ଆପଣ ମାନଙ୍କ ଭିତରୁ କେହି କୋର୍ଟ କଚେରୀକି ଯାଇଥିବେ?
ହଁ।
ଆଚ୍ଛା, କୋର୍ଟ ଭିତରେ ଯୋଉ ମୂର୍ତ୍ତିଟା ତରାଜୁ ଧରିଛି, ତା ଆଖିରେ କଣ ବନ୍ଧାଯାଇଛି?
କଳା ପଟି।
ଧର୍ମ ଆଖିରେ କଳା କନା ଘୋଡ଼ାଯାଏ। କଳା କନା ଘୋଡ଼େଇ ଦେଲେ। ଦାସୀ ହେଇକି ରହିଲା ବିନତା। ସ୍ୱାମୀ କି ମାଗିଲା ଗୋଟିଏ ବର। କଣ ମାଗିଲା?
କଣ ମାଗିଲା?
କହିଲା, ସ୍ୱାମୀ, ମତେ ଗୋଟେ ସନ୍ତାନ ପୁଅଟେ ଦିଅ।
ଦିଅ ଦିଅ।
ଉତ୍ତର ଦେଲେ ଆପଣ ମାନଙ୍କର କାଶ୍ୟପ, କହିଲେ, ମୋର କଣ ଭୁଲ? ତମେ ଚାହିଁଦେଲେ କଣ ତମର ପୁଅ ହେଇନଥାନ୍ତା?
ହଁ।
ସବୁ ନାରୀଙ୍କର ପିଲା ହେଲା ସ୍ତ୍ରୀଙ୍କର, ତମର ହେଇନଥାନ୍ତା?
ହେଇଥାନ୍ତା।
ତମେ କଣ କଲ? ବୋଲା, ସନ୍ଧ୍ୟା ଜପ ତପ ଯାବତ ସଂକଳ୍ପ ବିଳାପ ଟଳଇ।
ବିଳାପ ଚଳଇ, ବିଳାପ ଚଳଇ, ବିଳାପ ଚଳଇ।
ବୋଲା, ଟପ ଟପ ଆଖି ପାଣିକି ଛଣିକି ମେଦିନୀ
ମେଦିନୀ ଜାଳଇ, ମେଦିନୀ ଜାଳଇ, ମେଦିନୀ।
ନିଅ ଦିଟା ଡିମ୍ବ ବୋଲେ ଅଣ୍ଡା। ଯତ୍ନରେ ପାଇବ ଏ ଦିଟା ଅଣ୍ଡା ଏକା ମାଧିଆ 32 କୋହଲି ବ୍ୟାଟ ରନ ବାହାରିଲାନି ବୋଲି ସିନା ଇଣ୍ଡିଆ ତିନିଟା ଯାକ ଟେଷ୍ଟ ହାରିଲା। ନହେଲେ ଖାଲି କୋହଲିଟା ଷ୍ଟମ୍ପ ଘରେ ଥାନ୍ତା।
ହଁ ହଁ ହଁ
ଏରା ଏଡେ ନିର୍ଲଜ, 134 ନା 44 ରନ ବାଡେଇ ପାଇଲେନି।
ହଁ ହଁ ହଁ
121ରେ ଅଲ ଆଉଟ। ଯଦି କୋହଲି ଥାନ୍ତା, ଅଲ ଆଉଟ ହେଇଥାନ୍ତା?
ନାଇଁ ନାଇଁ ନାଇଁ।
ଯଦି ଦ୍ରାବିଡ ଥାନ୍ତା, ଅଲ ଆଉଟ ହେଇଥାନ୍ତା? ସେ ତ ଖୁଣ୍ଟ ଭଳିଆ ଠିଆ ହେଇଥାନ୍ତେ, ଲକ୍ଷ୍ମଣ ଠିଆ ହେଇଥାନ୍ତା। 2 ଦିନ ଥିଲା ଖାଲି ୱାଇଡ ନୋ ବଲ ଏକ୍ସଟ୍ରାରେ ଜିତିଥାନ୍ତା ଇଣ୍ଡିଆ। ନା, ଏ ଦିଟା ଡିମ୍ବକୁ ରଖ। ଏ ଦିଟା ଡିମ୍ବ ଉପଯୁକ୍ତ ଦିନରେ ଜନ୍ମ ନେଇ ତୁ ପ୍ରତିଶୋଧ ନେବେ।
ବାସ୍ ବାସ୍ ବାସ୍।
ବିନତା ଯତ୍ନର ସହିତ ପାଳୁ ପାଳୁ ଧୈର୍ଯ୍ୟ।